ସାମ୍ନାରେ ଏନ୍ତା କଲେ ପଛ ଲୋକ ନାରାଜ ହେଇଯିବେ। ଟିକେ ଶାନ୍ତିରେ ରୁହନ୍ତୁ ପ୍ଲିଜ। ଏମିତି ହୁଏ ନାହିଁ ସାର୍। ଚୁପ୍ କର ପ୍ଲିଜ। ପଛରେ ହଜାର ହଜାର ଲୋକ ଅଛନ୍ତି। ପ୍ଲିଜ, ଅନୁରୋଧ କରୁଛି, ଦୟାକରି ଚୁପ୍ କରନ୍ତୁ। ସାର୍ଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ପଛରେ ଅଛନ୍ତି। ଚୁପ୍ କର, ରହ ମା, ଏତେ ବ୍ୟସ୍ତ ହୁଅନି, ରହ। ଏମିତି ହୁଏ ନାହିଁ ସଭା। ପ୍ଲିଜ ଚୁପ୍ କର। ହଜାର ହଜାର ଲୋକ ପଛରେ ଅଛନ୍ତି, ଆପଣ ଏଠି 100 200 ଲୋକ ଡିଷ୍ଟର୍ବ କରିଦେବେ। ଦୟାକରି ଚୁପ୍ କରନ୍ତୁ। ଆଉ କିଛି ସମୟ ପରେ ଆମର ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ମା ଓ ମହିଳାମାନଙ୍କୁ ଉଦ୍ବୋଧନ ଦେବେ। ଆଜି ଯେତିକି ଚାଷୀ ବିଜୁ ଜନତା ଦଳର ଆହ୍ୱାନରେ, ନବୀନ ଆହ୍ୱାନରେ ଯେତେ ମହିଳା ଆସିଛନ୍ତି, ସେ ସମସ୍ତଙ୍କ ଆଖିରେ ଆଜି ଲୁହ ଅଛି। ଆଜି ଓଡ଼ିଶାର ମା, ଭଉଣୀ, ଝିଅ କାନ୍ଦୁଛନ୍ତି, ତାଙ୍କର ଆଖିରେ ଲୁହ ଝରୁଛି। ମୋହନ ମାଝୀ ସରକାର ତାକୁ ଦେଖିପାରୁନାହିଁ। ଆଜି ଯେତେ ଚାଷୀ ଆସିଛନ୍ତି ହଜାର ହଜାର, ଯେଉଁମାନେ ଓଡ଼ିଶାର ଲୋକଙ୍କୁ ପେଟରେ ଅନ୍ନ ଦଉଛନ୍ତି, ସେମାନେ ଭୋକିଲା ପେଟରେ ଆଜି ଆସିଛନ୍ତି ନବୀନ ପଟ୍ଟନାୟକର ଆହ୍ୱାନରେ। କାହିଁକି? କାରଣ ପ୍ରତିଦିନ ଇଏ ସରକାର ଭାରତୀୟ ଜନତା ପାର୍ଟିର ମା ମାନଙ୍କୁ ୟୁନିଭର୍ସିଟିରେ, କଲେଜରେ ଝିଅମାନଙ୍କୁ ଧର୍ଷଣ କରୁଛି, ରାସ୍ତାରେ ମା ଭଉଣୀମାନଙ୍କୁ ଧର୍ଷଣ କରୁଛି। ଇଏ ସରକାର 20 ମାସ ଭିତରେ ଓଡ଼ିଶାର ମା ଭଉଣୀଙ୍କର ଇଜ୍ଜତ ନେଇଗଲାଣି। ଏ ସରକାର 20 ମାସ ଭିତରେ ଓଡ଼ିଶାର କୃଷକମାନଙ୍କର ଇଜ୍ଜତ ନେଇଗଲାଣି, କୃଷକମାନଙ୍କର ପେଟରେ ଲାତ ମାରୁଛି। ଆମେ ତାର ବିରୁଦ୍ଧରେ ଲଢ଼େଇ କରିବା ନା କରିବା ନାହିଁ? କରିବା ତ? ସେ ଆହ୍ୱାନ ଆଜି ନବୀନ ପଟ୍ଟନାୟକ ଦେଇଛି। ସେ ଆହ୍ୱାନ ଆଜି ନବୀନ ପଟ୍ଟନାୟକ ଦେଇଛି। ଆଜି ଆମେ କ୍ଷମତାରେ ନାହୁଁ ସତ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନାହାନ୍ତି ସତ, କିନ୍ତୁ ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟରେ ଆଜି ବି ନବୀନ ପଟ୍ଟନାୟକ ଅଛନ୍ତି। ଅଛନ୍ତି କି ନାହିଁ? ତାର ପ୍ରତିଫଳନ ରାସ୍ତାଘାଟରେ ହେବ। ଆଜି କୃଷକ କାନ୍ଦୁଛି, ଆଜି ମା କାନ୍ଦୁଛି, ଆଜି ଭଉଣୀ କାନ୍ଦୁଛି, ଆଜି ଝିଅ କାନ୍ଦୁଛି। ସେ ଆଖିରୁ ଲୁହ ପୋଛିବା ପାଇଁ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛି। ସେ ଆହ୍ୱାନ ଶୁଣିବା କି ନାହିଁ ଆମେ? ଲଢ଼େଇ କରିବା କି ନାହିଁ ଆମେ? ତ ସେଥିପାଇଁ ଆଜି ଆମେ ସମସ୍ତେ ପ୍ରତିଜ୍ଞା କରିବା ଯେ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର କୃଷକର ଭୋକ ମରି ନାହିଁ, ଓଡ଼ିଶାର ମା ଭଉଣୀ, ସେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନବୀନ ପଟ୍ଟନାୟକର ନେତୃତ୍ୱରେ, ଓଡ଼ିଶାବାସୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆନ୍ଦୋଳନ କରିବେ, କରିବେ ଆଉ କରିବେ। ହଁ କି ନା? ତେଣୁ କହ, ଜୟ ଯବାନ, ଜୟ ଯବାନ, ଜୟ ଯବାନ। ଧନ୍ୟବାଦ।
ବର୍ତ୍ତମାନ ଆମର ପ୍ରିୟତମ ନେତା, ଜନଗଣଙ୍କର ଯାହାଙ୍କ ଉପରେ ଆଶା ଭରସା, ଚାଷୀ କୂଳର ଯେ ନେତା, ମା ଭଉଣୀ ଓଡ଼ିଶାର ଜନଗଣଙ୍କର ପ୍ରିୟତମ ନେତା, ସମସ୍ତେ ଏକ ସ୍ୱରରେ କହିବା, ସ୍ୱାଗତ କରିବା, ନବୀନ ବାବୁ ସ୍ୱାଗତ।
ଆମେ ସମସ୍ତେ ଗୋଟିଏ ସ୍ୱରରେ ହାତ ଟେକିକି ସ୍ଲୋଗାନ ଦେବା, ନବୀନ ପଟ୍ଟନାୟକ ସ୍ୱାଗତମ,